ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲାଇଙ୍କ ହତ୍ୟା ଅଭିଯୋଗ ମାମଲା ରହସ୍ୟ ଭେଦ କରିବା ପାଇଁ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। ଗତକାଲି ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ପୁରୀକୁ ଯାଇ ଏସ୍ପିଙ୍କ ସହିତ କରାଯାଇଥିଲା ଆଲୋଚନା। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଆଜି ଏବଂ ଆସନ୍ତାକାଲି ଦେଶରେ ସମସ୍ତ ବ୍ୟାଙ୍କ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି United Forum of Bank Unions। Bank ଘରୋଇକରଣ ନିଷ୍ପତ୍ତି ସହିତ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021କୁ ବିରୋଧ। ଆଜିଠୁ ଭର୍ଚୁଆଲ ମୋଡ୍ରେ ଆରମ୍ଭ ହେଉଛି 63ତମ ପୋଲିସ ଅଧିକାରୀ ସମ୍ମିଳନୀ। ସବୁ ଜିଲ୍ଲାର ଏସ୍ପି, ଡିସିପି, ଆର୍ମ ପୋଲିସ ବାଟାଲିୟନର କମାଣ୍ଡାଣ୍ଟ, ଆଇଜି, ଡିଆଇଜିଙ୍କ ସହିତ ବରିଷ୍ଠ ଆଇପିଏସ୍ ଅଧିକାରୀ ରହିବେ ଉପସ୍ଥିତ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ତଦନ୍ତ ଅନୁଧ୍ୟାନ ଏବଂ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ହେବ ଆଲୋଚନା। ଢେଙ୍କାନାଳ କାମାକ୍ଷାନଗରରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ମହାବୀରଡ଼ ରେଞ୍ଜ ସୋଲଗାଁ ନୂଆସାହିରେ ଦନ୍ତା ଆକ୍ରମଣର ଶିକାର ହେଲେ ଚାଷୀ। ଗୁରୁତର ଅବସ୍ଥାରେ ଚାଷୀଙ୍କୁ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର। ଦନ୍ତାହାତୀ ଆକ୍ରମଣକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। ଶ୍ରୀମନ୍ଦିର ପାଇଁ ସାନି ଗାଇଡଲାଇନ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ଶ୍ରୀମନ୍ଦିର। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଡିସେମ୍ବର 31 ଏବଂ ଜାନୁଆରୀ 1 ନୂଆବର୍ଷରେ ଜଗା ଦର୍ଶନ ବନ୍ଦ। ବନକ ଲାଗି ଏବଂ ପଇତା ଲାଗି ସମୟରେ ମଧ୍ୟ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଦେଶ ପାଳୁଛି ଗୌରବମୟ 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ଉତ୍ସବ। 5 ଦଶନ୍ଧି ତଳେ ଆଜିର ଦିନରେ 93,000 ପାକିସ୍ତାନୀ ଯବାନଙ୍କୁ ଆତ୍ମସମର୍ପଣ କରାଇବାରେ ସକ୍ଷମ ହୋଇଥିଲା ଭାରତୀୟ ସେନା। ବୀର ଯୋଦ୍ଧାଙ୍କୁ ମନେ ପକାଇ ଦେଶ ପାଳୁଛି ସ୍ୱର୍ଣ୍ଣିମ ବିଜୟ ପର୍ବ। ସ୍ମୃତି ବଖାଣିଲେ ଅବସରପ୍ରାପ୍ତ ସେନା ଅଧିକାରୀ କେନ୍ଦ୍ରାପଡ଼ାର ଦୁର୍ଯ୍ୟୋଧନ ମହାନ୍ତି। 18 ମାସର ଶିଶୁ ରାଜବୀରଙ୍କ ଜୀବନ ବଞ୍ଚାଇବାକୁ ନେହୁରା ହେଉଛନ୍ତି କନ୍ଧମାଳର ଦମ୍ପତି। ପୁଅର ଚିକିତ୍ସା ପାଇଁ ସୁଦୂର ମୁମ୍ବାଇ ଯାଇ ଲକଡାଉନ ହିରୋ ସୋନୁ ସୁଦଙ୍କୁ ଭେଟିଲେ ବାପା ମା। ଦୁରାସାଧ୍ୟ ଏସ୍ଏମ୍ଏ ରୋଗରେ ଆକ୍ରାନ୍ତ ରାଜବୀର, ଚିକିତ୍ସା ପାଇଁ ଆବଶ୍ୟକ ପଡୁଛି 16 କୋଟି ଟଙ୍କା। ଏବଂ ରାଜ୍ୟରେ ପ୍ରବଳ ଥଣ୍ଡା। ପାଣିପାଗ ବିଭାଗର ସୂଚନା, 2 ଦିନ ପରେ ଅନେକ ସ୍ଥାନରେ କମିବ ପାରଦ, ବଢ଼ିବ ଶୀତ। ସେପଟେ ଶୀତରେ ପ୍ରକୃତିର ମଜା ନେବାକୁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହେଉଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକ।